This video is powered by Soni Jewelers.
ଘରେ ପଶିକରି ଲକ୍ଷାଧିକ ଟଙ୍କା ଆଉ ସୁନା ଗହଣା ଚୋରି ଘଟଣା ସାମ୍ନାକେ ଆସିଛି। ଝାରସୁଗୁଡ଼ା ଥାନା ବୃନ୍ଦାବନ କଲୋନୀର ଅମର ସିଂ ଗଲା 22 ତାରିଖ ରାତିନୁ ଘରେ ନାଇଁ ଥାଇ। ସେହି ସମୟାତି କେହି ଦୁର୍ବୃତ୍ତ ତାଲା ଭାଙ୍ଗିକରି ତାଙ୍କର ଘରେ ପଶବାର ସାଙ୍ଗେ ନଗଦ 1 ଲାଖନୁ ଅଧିକା ଟଙ୍କା, 1 କେଜି ରୂପା ଆଉ 10 ଗ୍ରାମ ଓଜନର ସୁନା ଅଳଙ୍କାର ଚୋରି କରିନେଇଥିଲା। ତେବେ ଅଭିଯୋଗ ହେବାର ପରେ ଝାରସୁଗୁଡ଼ା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଡ଼ମାଲ ପଞ୍ଚାୟତର ଘୁଘରପଡ଼ାନେ ନାମ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇ ନାମ ସଂକୀର୍ତ୍ତନ ଥି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ସାମିଲ ହେଇକରି ପୂଜା ଅର୍ଚ୍ଚନା କରବାର ସାଙ୍ଗେ ସମସ୍ତଙ୍କର ଲାଗି ମଙ୍ଗଳ କାମନା କରିଥିଲେ। ତାର ସାଙ୍ଗେ ସ୍ଥାନୀୟ ଲୋକର ସାଙ୍ଗେ ଅଞ୍ଚଳ ଥି କେନ୍ ସବୁ କାମ ଚାଲିଛେ, କେନ୍ ଅସୁବିଧା ରହିଛେ, ସେ ବିଷୟ ଥି ଆଲୋଚନା କରିଥିଲେ। ଆଜ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 12 ଗସ୍ତ କରି ଅଞ୍ଚଳବାସୀମାନଙ୍କର ସାଙ୍ଗେ ଅନେକ ସମସ୍ୟା ବିଷୟ ଥି ଆଲୋଚନା କରିଥିଲେ। ସ୍ଥାନୀୟ ଲୋକମାନଙ୍କର ରହିଥିବାର ସମସ୍ୟା ବିଷୟ ଥି ପଚରେଇ କରି ସବୁ ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗା ଥି କାଳବୈଶାଖୀକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାର ଅନେକ ଜାଗା ଥି ପବନ ବିଜଲି ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏସବୁକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଙ୍ଗାଲି ଥାନା କଣ୍ଢେଇକେଲା ଫାଣ୍ଡି ଅଞ୍ଚଳନୁ ପୁଲିସ 45 କେଜି ଗଞ୍ଜେଇ ଆଉ କାର ଜବତ କରିଛି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଗଞ୍ଜେଇ ଜବତ ହେଇଛି। ଅଭିଯୁକ୍ତମାନେ ବରଗଡ଼ ଆଡ଼ୁ ଗଞ୍ଜେଇ ଧରିକରି ଛତିଶଗଡ଼ ଯାଉଥିବାର ବେଳେ ପୁଲିସ କାରର ପିଛା କରିଥିଲା। ଅଭିଯୁକ୍ତମାନେ ରାସ୍ତା ଦେଇ କାରକେ ଠିଆ କରି ଫେରାର ହେଇଯାଇଥିଲେ। ପୁଲିସ ସେନୁ କାର ଆଉ ତାର କାର ଭିତରୁ 45 କେଜି ଗଞ୍ଜେଇ ଜବତ କରିଛି। ଝାରସୁଗୁଡ଼ା ଜିଲ୍ଲା ବିଜେପି ଅଫିସ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସର ଥି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଥି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡାଙ୍କର ସାଙ୍ଗେ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଆଉ ତାର ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣବାର ସାଙ୍ଗେ ତାହାକେ ଆଲୋଚନା ବି କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।